ବହୁ ପ୍ରତୀକ୍ଷା ପରେ କଟକର ଓଡ଼ିଶା ଆରକ୍ଷୀ ସୁରକ୍ଷା ବଳ କାର୍ଯ୍ୟାଳୟ ପରିସରରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପରିସରର ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅନୁଷ୍ଠିତ। ଓଡ଼ିଶାର ବାଟାଲିୟନର ମାନନୀୟ ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ ସପତ୍ନୀକ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲା ବେଳେ ସହକାରୀ ଦୁର୍ଗପତି ଶ୍ରୀ ମାନ୍ଧାତା ସାଇ ସପତ୍ନୀକ, ହାବିଲଦାର, ସିପାହୀ ଓ କନେଷ୍ଟବଳ ସଂଘର ସଭାପତି ଶ୍ରୀ ଅଶୋକ ବେହେରା ସପତ୍ନୀକ, ସମ୍ପାଦକ ଶ୍ରୀ ବିମଳ ପାତ୍ର ସପତ୍ନୀକ ତଥା ବହୁ ପଦାଧିକାରୀ ଓ କର୍ମଚାରୀ ସପତ୍ନୀକ ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରୀତିନୀତି ତଥା ବେଦୋକ୍ତ ନିୟମାନୁଯାୟୀ ଘଟସ୍ଥାପନ, ଅଙ୍କୁରାରୋପଣ, ସୂର୍ଯ୍ୟପୂଜା ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମାପନ ପରେ ସମଗ୍ର ବିଶ୍ୱର ଶାନ୍ତି ନିମନ୍ତେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରତିଷ୍ଠା କାର୍ଯ୍ୟକ୍ରମର ଅନ୍ତିମ ପର୍ବରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ଏବଂ ଏହି ପବିତ୍ର କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ ହୋଇପାରିଛି ବୋଲି ଦୁର୍ଗପତି ଶ୍ରୀ ମଲ୍ଲିକ ପ୍ରକାଶ କରିବା ସହ ସହକାରୀ ଦୁର୍ଗପତି ଶ୍ରୀ ସାଇ ଏହା ହିଁ ପ୍ରଭୁଙ୍କ ମହିମା ଏବଂ ଏହା ସମ୍ଭବ ହୋଇଛି କେବଳ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲାଗି ବୋଲି ଭାବବିହ୍ୱଳ ହୋଇ କହିଥିଲେ। ସମସ୍ତ ଉପସ୍ଥିତ ଜଗନ୍ନାଥ ପ୍ରେମୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶା ପୋଲିସ ବାହିନୀର ଏହି ଜଗନ୍ନାଥ ପ୍ରେମ ବହୁ ପ୍ରଶଂସା ସାଉଁଟିଛି। Bureau report, Dutee Chand TV.